ଶ୍ରୀମନ୍ଦିର ଐତିହ୍ୟ କରିଡର ନେଇ ଆରମ୍ଭ ହେଲା ସମୀକ୍ଷା ବୈଠକ। ଦାୟିତ୍ୱ ନେବା ପରେ ପୂର୍ତ୍ତ ବିଭାଗର ନୂଆ ସଚିବ ବୀର ବିକ୍ରମ ଯାଦବ ପୁରୀ ଗସ୍ତ କରି ନିର୍ମାଣ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଐତିହ୍ୟ କରିଡର ବୁଲି ଦେଖିବା ସହିତ ଶ୍ରୀମନ୍ଦିର ରୂପାନ୍ତରଣ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଏଥିସହିତ ଶ୍ରୀ ସେତୁ, ମହୋଦଧି ମାର୍କେଟ କମ୍ପ୍ଲେକ୍ସ, ବହୁତଳ ପାର୍କିଂ ଆଦି କାର୍ଯ୍ୟର ସମୀକ୍ଷା କରୁଛନ୍ତି। ପୂର୍ତ୍ତ ସଚିବଙ୍କ ସହିତ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ପୁରୀ ଯାଇ ନିର୍ମାଣ କାର୍ଯ୍ୟର ସମୀକ୍ଷା, ଐତିହ୍ୟ କରିଡର ବୁଲି ଦେଖିଛନ୍ତି ପୂର୍ତ୍ତ ସଚିବ। କିଭଳି ଚାଲିଛି ଶ୍ରୀ ସେତୁ କାମ, ମହୋଦଧି ମାର୍କେଟ କମ୍ପ୍ଲେକ୍ସର ନିର୍ମାଣ କାର୍ଯ୍ୟ, ତାର ମଧ୍ୟ ସମୀକ୍ଷା କରିଛନ୍ତି ପୂର୍ତ୍ତ ସଚିବ। ତାଙ୍କ ସହିତ ଜିଲ୍ଲାପାଳ, ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଇଏ ସିଧାସଳଖ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଉଛୁ। ପୁରୀର ଶ୍ରୀମନ୍ଦିର ଐତିହ୍ୟ କରିଡରର ସମୀକ୍ଷା ବୈଠକ, ଏ ବୈଠକରେ ପୂର୍ତ୍ତ ସଚିବ, ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି। ଅଧିକ ଆଲୋଚନା କରିବା, ପୁରୀ ପ୍ରତିନିଧି ସୁନୀଲ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ଏ ସମ୍ପର୍କରେ ବିସ୍ତୃତ ସୂଚନା କ'ଣ, କୋଉ କୋଉ କାର୍ଯ୍ୟର ବିଶେଷ ସମୀକ୍ଷା କରାଯାଇଛି ଏବଂ କ'ଣ ଚାଲିଛି?
ନିଶ୍ଚିତ ପକ୍ଷରେ ଆମେ ଯଦି କହିପାରିବା ଅବିନାଶ, ଆଜି ଯେ ପୂର୍ତ୍ତ ସଚିବ ଯେ ନୂତନ ଭାବେ ଦାୟିତ୍ୱ ନେଇଛନ୍ତି ବୀର ବିକ୍ରମ ଯାଦବ, ସିଏ ପୁରୀ ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଏବଂ ପୁରୀ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ଉନ୍ନତିକରଣ କାର୍ଯ୍ୟ ଚାଲିଛି, କିଭଳି ଭାବରେ ଯୋଉ ଡିମୋଲିଶ କରାଯାଇଥିଲା ପୂର୍ବରୁ ଆମେ ଦେଖିଛେ, ଆଉ ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା, ସେ ଉଚ୍ଛେଦ କାର୍ଯ୍ୟ ପରେ କି ଉନ୍ନତିକରଣ କାର୍ଯ୍ୟ ହୋଇଛି, ଯେହେତୁ ନୂତନ ଭାବେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି, ସମସ୍ତ କାର୍ଯ୍ୟ ପ୍ରାଥମିକ ସ୍ତରରେ ସେ ବୁଲି ଦେଖିଛନ୍ତି। ଏମାନେ ଉନ୍ନତ କରିଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଉନ୍ନତିକରଣ ଏବଂ ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଏ ସମସ୍ତ ଦ୍ୱାର ସେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ସମୀକ୍ଷା କରିଛନ୍ତି ଏବଂ କିଭଳି ଭାବରେ କାର୍ଯ୍ୟ ଅଗ୍ରଗତି ରହିଛି ସେ ତାର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏବଂ ଯାହା ସୂଚନା ମିଳୁଛି, ସେ ମଧ୍ୟ ଯୋଉ ପୁରୀ ଶ୍ରୀ ସେତୁ କାର୍ଯ୍ୟକ୍ରମ ହଉଛି ବା ଶ୍ରୀ ସେତୁ ଯୋଉ ଯୋଜନା ହଉଛି, ଶ୍ରୀ ସେତୁ ମଧ୍ୟ ସମୀକ୍ଷା କରିଛନ୍ତି। ବିଭିନ୍ନ ମହୋଦଧି ମାର୍କେଟ କଥା କୁହନ୍ତୁ, ଜେଲ ରୋଡ ବହୁତଳ ପାର୍କିଂ କଥା କୁହନ୍ତୁ ଏବଂ ମାର୍କେଟ ଛକ ଯୋଉ ମଲ୍ଟି ଷ୍ଟୋରେଜ ଯୋଉ ଦୋକାନ ଘର ବାହାରିବ ବା ମାର୍କେଟ କମ୍ପ୍ଲେକ୍ସ ବାହାରିବ ତାର କଥା କୁହନ୍ତୁ, ସମସ୍ତ କାର୍ଯ୍ୟକୁ ସେ ଅନୁଧ୍ୟାନ କରିଛନ୍ତି ଏବଂ ପରେ ଗୋଟେ ବୈଠକ ମଧ୍ୟ ଜିଲ୍ଲା ପ୍ରଶାସନଙ୍କ ଯୋଉ ଅଧିକାରୀ ରହିଛନ୍ତି ତାଙ୍କ ସାଙ୍ଗରେ କରାଯିବ ବୋଲି ଯାହା ସୂଚନା ମିଳୁଛି ବୋଲି ଆମେ କହିପାରିବା।
ସୁନୀଲ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ।